ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଆଉ ଆମେମାନେ ବି ବହୁତ ବଢ଼ିଆ ଅଛୁ, ବହୁତ ଏନ୍ଜୟ କରୁଛୁ ଶାଶୁ ଘରେ। ଆଉ ଗୁଡୁ ବି ବହୁତ ଖୁସି ଅଛି। ଆଉ ଦେଖନ୍ତୁ, ପାଗ ଏତେ ବଢ଼ିଆ ପାଗ ଅଛି ନା କୁହନ୍ତୁନି। 2-3 ଦିନରୁ ବର୍ଷା ହେଉଥିଲା ଆଉ ପାଗ ମୋତେ ବହୁତ ବଢ଼ିଆ ଲାଗୁଥିଲା। କ'ଣ ପାଇଁ ନା ଚେନ୍ନାଇରେ ଏତେ ଗରମ ଆଉ ପୁରା ହିଁ ଖରା ଥାଏ, ବର୍ଷା ଜମାରୁ ଦେଖିବାକୁ ମିଳୁନଥିଲା। ତ ଏଇଠି ଆସିକି ମୁଁ ବି ବହୁତ ଏନ୍ଜୟ, ଆମେ ସମସ୍ତେ ବହୁତ ଏନ୍ଜୟ କରିଥାଉ। ସମସ୍ତଙ୍କ ସହିତ ରହିଲା ବେଳକୁ ବହୁତ ଖୁସି ଲାଗେ ଆଉ ମୋ ଶାଶୁ ଘରେ ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏଇ ଛୋଟ ବଗିଚା ଟିକେ ଆଉ ଲଙ୍କା ବି ଲଗାଇଥିଲେ ସେଇଠି, ଗୋଲ ଗୋଲ ଲଙ୍କା। ସେଇଟା ପାଚିଗଲା ପରେ ପୁରା ଚେରି ପରିକା ଦେଖାଯାଉଥାଏ। ଆଉ ଏଇଠି ଦେଖନ୍ତୁ, ମକା ବି ହେଇଛି, ଗୁଡୁ ପାଇଁ ରଖିଦେଇଥିଲେ ମୋ ଶାଶୁ ମକା, ଚାରି ପାଞ୍ଚଟା ମକା ହେଇଛି। ତ ଏଇଠି ଭେଣ୍ଡି ବି ଅଛି। ଦେଖନ୍ତୁ, କେତେ ଫ୍ରେଶ୍ ଭେଣ୍ଡି, ମାନେ ବଗିଚାର ଭେଣ୍ଡି ଏତେ ଫ୍ରେଶ୍ ଆଣିକି ଖାଇଲା ବେଳକୁ ବହୁତ ବଢ଼ିଆ ଲାଗେ। ଆଉ ମୋତେ ପରିବା, ଫ୍ରେଶ୍ ପରିବା ଦେଖିଲା ମାନେ ମୁଁ ତ ପାଗଳ ହେଇଯାଏ। ଆଉ ଗୁଡ଼ୁ ତା ଜେଜେମାଙ୍କ ସହିତ ବହୁତ ବଢ଼ିଆ ସେ ଟାଇମ୍ ସ୍ପେଣ୍ଡ କରୁଥିଲା। ତା ପିଉସୀ ଏବେ ଯାଉଛନ୍ତି ଡ୍ୟୁଟି ଆଉ ହଜବେଣ୍ଡ ବି ଆସିଗଲେ। ସେ ସକାଳୁ ବ୍ରେକଫାଷ୍ଟ ଆଣିବା ପାଇଁ ଯାଇଥିଲେ। କ'ଣ ପାଇଁ ନା ଘର ଆସିଲା ମାନେ ସେ କଚୋଡ଼ି ଖାଇବେ। ଚେନ୍ନାଇରେ ଏମିତିକା ଟେଷ୍ଟ ମିଳେନି। ତ ଏଇଠି ଆସିଲାକୁ ଆଉ ମାତ୍ର 7 ଟଙ୍କା, ଯେଉଁଟାକି ଆମେ 4 ବର୍ଷ ଆଗରୁ ଆସିଲା ବେଳକୁ ସେଇ କଚୋଡ଼ି 5 ଟଙ୍କା ଥିଲା, ଏବେ ସେଇଟା 7 ଟଙ୍କା ହେଇଛି। ଆଉ ଚେନ୍ନାଇରେ ସେଇଟା ଯଦି ଭଲ ଜାଗାରେ ଟିକେ ଖାଇଲା ବେଳକୁ ଗୋଟେ କଚୋଡ଼ି 40 ଟଙ୍କା, ମାନେ ସେଇ ଟେଷ୍ଟ ଜମାରୁ ଆସେନି। ତ ଆସିଲା ବେଳକୁ ଆମେ ବହୁତ ମନ ଭରିକି ଖାଇକି ଯାଉ। ଆଉ ଗୁଡୁ ତାର ଏଇଠି ତାର ଖେଳୁଥାଏ, ତା ପ୍ଲେ ଟାଇମ୍। ଆଉ ତାକୁ ଜମାରୁ ସେ ମାନେ ହଇରାଣ କରେ ହିଁ ନାହିଁ। ସେ ଆରାମସେ ଖାଏ, ଆରାମସେ ବୁଲେ। ଆଉ ତାକୁ ଏଇଠି ରହିକି ବହୁତ ବଢ଼ିଆ ଲାଗୁଥିଲା। ଆଉ ସମସ୍ତଙ୍କ ରହିକି ଆମକୁ ବି ବହୁତ ଭଲ ଲାଗିଲା। ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, bye bye.